ଅଧୁରା ରହିଲା ଜଗନ୍ନାଥଙ୍କ ଦର୍ଶନ, ଆଉ ଛିଣ୍ଡିଗଲା କାଳିଆ ଡୋର। ଟ୍ରେନ୍ରେ ପୁରୀ ଯାଇ ଜଗାକୁ ଦର୍ଶନ କରିବା ପାଇଁ ବାହାରିଥିବା ବେଳେ ଟ୍ରେନ୍ ହିଁ ନେଇଗଲା ଜୀବନ। ଆଜି ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ପଟିଆ ଷ୍ଟେସନରେ। ଭୋର 5ଟା ସମୟରେ ହେମନ୍ତ ଦାସ, ପତ୍ନୀ ଅଶାନ୍ତି ଦାସ ଓ ନାତୁଣୀ ତିତିଲି ପଟ୍ଟନାୟକଙ୍କୁ ସାଙ୍ଗରେ ଧରି ଢେଙ୍କାନାଳ ହିନ୍ଦୋଳରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ବାହାରିଥିଲେ। ତେବେ ଭୁବନେଶ୍ୱରରେ ଜ୍ୱାଇଁଙ୍କୁ ଦେଖା କରିବା ପରେ ପଟିଆ ଷ୍ଟେସନରେ ପହଞ୍ଚିଥିଲେ। ଅନୁଗୁଳ ପୁରୀ ଏକ୍ସପ୍ରେସରେ ପୁରୀ ଯିବା ପାଇଁ ଟିକେଟ୍ ମଧ୍ୟ କାଟିଥିଲେ। ତେବେ ନାତୁଣୀ ତିତିଲିଙ୍କୁ ଧରି ଅଶାନ୍ତି ଷ୍ଟେସନ ପାର ହେଉଥିବା ବେଳେ ଗୌହାଟୀ ବେଙ୍ଗାଲୁରୁ ଏକ୍ସପ୍ରେସ ଧକ୍କାରେ ଆଈ ନାତୁଣୀଙ୍କର ମୃତ୍ୟୁ ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୂର୍ବତଟ ରେଳବାଇ ଆମ୍ବୁଲାନ୍ସକୁ ଡାକିବା କଥା, କିନ୍ତୁ ଆମ୍ବୁଲାନ୍ସ ନ ଡାକି ଏକ ଅଟୋରେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା ରେଳବାଇ। ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସିଆଡ଼ୁ ଆସିଲା ବେଳକୁ ସେ କଟି ଆସିଥିଲା ବାହାରି, ତାକୁ ଆମେ ଭିଡ଼ିକି ଆଣିପାରିଲୁ ନାହିଁ, ଲାଗିଗଲା ଟ୍ରେନ୍। ଆଉ ସେ ଛୁଆଟା ଆଉ ଛାଡ଼ୁନି କି ସେ ଉଠି ପାରୁ। ପୁରୀ ଯିବୁ ବୋଲି ଆଜ୍ଞା।
ଯିଏ ମରିଗଲେ ସିଏ ଆପଣଙ୍କ କ'ଣ ହେବେ?
ସେ ନିଜେ ମୋ ସ୍ତ୍ରୀ।
ଏକାଳେ ସବୁ ଯାଇଥାନ୍ତୁ, 5 ଜଣ ଯାଇଥାନ୍ତୁ, ପୁରୀ ଯାଇଥାନ୍ତୁ।
ଯାଇଥାନ୍ତୁ ଆପଣ ପୁରୀ ଯାଇଥାନ୍ତେ? ଆଚ୍ଛା, ଆପଣଙ୍କ ସେ ଯେଉଁ ମରିଛନ୍ତି ସିଏ କ'ଣ ହେବେ?
ସେ ମାଉସୀ ଲାଗିବ, ଛୋଟ ଝିଅଟି।